ଆଜି ଅପରାହ୍ନରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଏହା ଆଗରୁ ରାଜ୍ୟ କ୍ୟାବିନେଟ୍ର ବୈଠକ ବସିବାକୁ ଯାଉଛି। ପୂର୍ବାହ୍ନ 11ଟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଡକାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଚଳିତ ଏ ସରକାରର ଶେଷ କ୍ୟାବିନେଟ୍ ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। କ୍ୟାବିନେଟ୍ର ଏଜେଣ୍ଡା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବୈଠକ ବସୁଥିବାରୁ ଏକାଧିକ ବିଭାଗର ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିବ ବୋଲି ସୂଚନା ମିଳୁଛି। ଆଜି ଅପରାହ୍ନରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ, ଯାହା ସୂଚନା ରହିଛି। ଅପରାହ୍ନ 3ଟାରେ ତାରିଖ ଘୋଷଣାର ସୂଚନା ରହୁଛି, କିନ୍ତୁ ତା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ବୈଠକ କ୍ୟାବିନେଟ୍ ବୈଠକ ବୋଲି ଯାହା ଜଣାପଡ଼ିଛି ଏବଂ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, ଯାହା ଉପରେ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ପୂର୍ବାହ୍ନ 11ଟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଡକାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଆମ ପ୍ରତିନିଧି। ଲକ୍ଷ୍ମୀଧର, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଅପରାହ୍ନ 11:30 ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାର ଅଛି। ଏହା ରାଜ୍ୟ ସରକାରଙ୍କର ଶେଷ ବୈଠକ, କ୍ୟାବିନେଟ୍ ବୈଠକ ହବ। କାରଣ ଆପଣ ଜାଣିଛନ୍ତି, ମୁଣ୍ଡ ଉପରେ ନିର୍ବାଚନ ରହିଛି ଏବଂ ଆଜି 3ଟା ବେଳେ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିବେ। ତା ପୂର୍ବରୁ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଏଥିରେ ପ୍ରାୟ 20ଟି ପ୍ରସ୍ତାବ ଆସିପାରେ ବୋଲି ସୂଚନା ରହିଛି ବିଭିନ୍ନ ବିଭାଗ ଗୁଡ଼ିକର। ବିଶେଷ ଭାବରେ ମହିଳା ଶିଶୁ ବିକାଶ ଏବଂ କୃଷି ବିଭାଗ, ଏସବୁ ବିଭାଗର ଗୁଡ଼ାଏ ପ୍ରସ୍ତାବ ରହିଛି, ତାହା ଆଜି ଅନୁମୋଦନ ହବ। ତେଣୁ ଏ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବେ କୋଉ କଣ କଣ ପାରିତ କରାଗଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କ୍ୟାବିନେଟ୍ ନିଷ୍ପତ୍ତି ପରେ ରାଜ୍ୟ ସରକାର କଣ ଆଉ ମୋହର ମାରୁଛନ୍ତି କୋଉ ପ୍ରସ୍ତାବ ଉପରେ।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଆଜି ଅପରାହ୍ନରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଯେତେବେଳେ ଘୋଷଣା ହେବାକୁ ଯାଉଛି, ତା ପୂର୍ବରୁ ରାଜ୍ୟ ସରକାର ଶେଷ କ୍ୟାବିନେଟ୍ ବସିବାକୁ ଯାଉଛି। ପୂର୍ବାହ୍ନ 11ଟା 30 ମିନିଟ୍ରେ ଏହି ବୈଠକ ବସିବାର ସୂଚନା ରହିଛି। ତେବେ କ'ଣ ବଡ଼ ନିଷ୍ପତ୍ତି ନିଆଯିବ, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ବୈଠକ, ତା ଉପରେ ନଜର।